ଭଦ୍ରକରେ ପ୍ରଥମ ଥର ପାଇଁ ଖୋଲିଛି ଆମ୍ପାୟର୍ସ ଅଥରାଇଜ୍ଡର ଆଶିଷ ଇଭି। ଆସନ୍ତୁ ତାଙ୍କ ମାଲିକଙ୍କୁ ପଚାରିବା ଆଜି କ'ଣ ନୂଆ ଅଫର୍ ଅଛି କି କ'ଣ ସେ ନୂଆ ନେଇକି ଆସିଛନ୍ତି। ଆମ ପାଖରେ ଅଛନ୍ତି ଆମ୍ପାୟର୍ସର ନୂଆ ଅଥରାଇଜ୍ ଡିଲର ମିଷ୍ଟର ଆଶିଷ, ଯିଏକି ଆଶିଷ ଇଭିର ଓନର୍ ବି ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କୁ ପଚାରି ବୁଝିବା ଯେ ତାଙ୍କ ଷ୍ଟୋରରେ କ'ଣ କ'ଣ ସବୁ ମଡ଼େଲ୍ ଅଛି ଏବଂ ତାଙ୍କର ଫିଚର୍ସ କ'ଣ କ'ଣ ଅଛି। ଆଉ ଆଜିକାର ଖାସ୍ ଜିନିଷ, ଆଜି ଯେହେତୁ ତାଙ୍କର ଷ୍ଟୋର୍ ଓପନିଂ, ତ ତାଙ୍କଠାରୁ ସ୍ପେଶିଆଲି ପଚାରି ବୁଝିବା ଯେ କ'ଣ ବେଷ୍ଟ ଓପନିଂ ଅଫର୍ ଅଛି। ଆସନ୍ତୁ ସାର୍, ନମସ୍କାର।
ନମସ୍କାର ଆଜ୍ଞା, ମୁଁ ଆଶିଷ କୁମାର ନାୟକ। ଆଶିଷ ଇଭି, ଯେଉଁଟା ଆମର ଆଶିଷ ଇଲେକ୍ଟ୍ରିକ୍ ମୋଟର୍ସ ଆମ୍ପିୟର ଅଥରାଇଜ୍ ଡିଲର, ନୂଆ ଡାହାଣୀ ଗଡ଼ିଆ ଭଦ୍ରକରେ ଯେଉଁଟା ଓପନିଂ ହେଇଛି, ଆମର ନୂଆ ଓପନିଂ ହେଇଛି। ଆମେ ବର୍ତ୍ତମାନ ହେଲା କି ଆମ୍ପିୟର ଦୁଇଟା ମଡ଼େଲ୍ ଏବେ ଆଭେଲେବୁଲ୍ ରଖୁଛୁ, ତିନିଟା ମଡ଼େଲ୍, ଯେଉଁଟାକି ଟପ୍ ମଡ଼େଲ୍ ହେଉଛି ST model, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ହେଲା କିଣିଲେ ନୂଆ ଅଫର୍, ଯେଉଁଟା ଆମର ନୂଆ ଓପନିଂ ହେଇଛି ତା ପାଇଁ ଅଫର୍ ଅଛି। ନୂଆ କିଣିଲେ ଆପଣ 15,000 ଆପଣ ପାଇବେ ସବସିଡ଼ି, ସରି, 15,000 ଡିସକାଉଣ୍ଟ ପାଇବେ। ଆଉ ପ୍ଲସ୍ ମ୍ୟାଗ୍ନସ୍ ମଡ଼େଲ୍ ରହିଛି, ତାପରେ ଫ୍ଲାଟ୍ 2,000 ଆପଣ ଡିସକାଉଣ୍ଟ ରହିବ। ଆସନ୍ତୁ ଦେଖିବା, ଆମ ମଡ଼େଲ୍ ଦେଖିବା।
ସାର୍, ଏଇଟା କ'ଣ ମଡ଼େଲ୍ ଅଛି ଆଉ ଆ ଦେହରେ କ'ଣ ସବୁଠାରୁ ଭଲ ଫିଚର୍ସ ଅଛି ଯେଉଁଟାକି କଷ୍ଟମରମାନଙ୍କୁ ମାନେ ଭଲ ଲାଗିବ?
ଏଇଟା ଆପଣଙ୍କର ରହୁଛି ଆମ୍ପିୟର ନେକ୍ସସ୍ ST model, ଯେଉଁଟାକି ଆପଣଙ୍କର ଟପ୍ ଭେରିଏଣ୍ଟ, ଆମ୍ପିୟର ଟପ୍ ଭେରିଏଣ୍ଟ, ଯେଉଁଟାକି ଆପଣଙ୍କର ରହୁଛି ମିଡ୍ ଡ୍ରାଇଭ୍ ମୋଟର ସହିତ ରହୁଛି ଆଉ ଫୁଲି ଟଚ୍ ସ୍କ୍ରିନ୍ ସହିତ ଆସୁଛି। ଏ ମଡ଼େଲଟା ଆପଣଙ୍କର ଫୁଲି ଟଚ୍ ସ୍କ୍ରିନ୍ ସହିତ ଆସୁଛି। ଆଉ ଏ ମଡ଼େଲରେ ବେଷ୍ଟ ଫିଚର୍ସ ହେଲା ଆପଣଙ୍କର 3 ଆୱାର ଭିତରେ ଇଏ ଫୁଲ୍ ଚାର୍ଜ ହେଇଯିବ। ସମସ୍ତଙ୍କ ତ ୟାର ଟପ୍ ସ୍ପିଡ଼ ତ 93 ଆସୁଛି, ଅନ୍ୟ କମ୍ପାନୀରେ ବି ଥିବ, କିନ୍ତୁ ୟାର ବେଷ୍ଟ ଫିଚର୍ସ ହେଲା ଯେ ଆପଣଙ୍କର 3 ଆୱାର ଭିତରେ ଆପଣଙ୍କର ଫୁଲ୍ ଚାର୍ଜ ହେଇଯିବ। ଆଉ ୟା ଚାର୍ଜରକୁ ଆପଣ ଡାଇରେକ୍ଟ ଆପଣ ଚାହିଁଲେ ଆପଣ ତାକୁ କ୍ୟାରି କରିକି ନେଇପାରିବେ। ଇଏ ରହିଲା ଆପଣଙ୍କର ଚାର୍ଜର ଆଉ ଇଏ ଆପଣଙ୍କର ଡିଗି ସ୍ପେସ୍ ଦେଖିପାରୁଥିବେ କେତେ ବୁଟ୍ ସ୍ପେସ୍ ରହୁଛି, 34 ଲିଟର ଆପଣଙ୍କର ବୁଟ୍ ସ୍ପେସ୍ ରହୁଛି। ଆଉ ଇଏ ଆପଣଙ୍କର ଚାର୍ଜର, ୟା ଦେହରେ ଆପଣ ଡାଇରେକ୍ଟ କ୍ୟାରି କରିକି ଆପଣ ଯେଉଁଠି ଚାହିଁବେ ସେଠି ନେଇପାରିବେ। ଆଉ ଆପଣଙ୍କର ଚାର୍ଜ ବସାଇଲା ପରେ ଇଏ ଆପଣଙ୍କର ମିଟରରେ ଦେଖେଇଦେବ କେତେ ମିନିଟ୍ ଭିତରେ ଆପଣଙ୍କର ଫୁଲ୍ ଚାର୍ଜ ହେବ। ଆଉ ପ୍ଲସ୍ ଆପଣ ଏବେ ଯେଉଁ ଚାର୍ଜ ଅଛି ଦେଖିପାରୁଥିବେ, 75% ଚାର୍ଜ ଅଛି, ତାର 73 କିମି ଆପଣଙ୍କର ଆଉ ରନିଂ ଯିବ। ତା ସହିତ ଆପଣଙ୍କର ବ୍ଲୁଟୁଥ୍ ଅପସନ୍ ରହୁଛି, ଆପଣ GPS ରହୁଛି, ସବୁ ରହୁଛି ୟା ସହିତ। ଆଉ ୟାର 1 ନମ୍ବରରେ ଆପଣଙ୍କର 45 ସ୍ପିଡ଼ରେ ଗାଡ଼ି ଚାଲିବ, 2 ନମ୍ବରରେ 65 ଚାଲିବ, ଆଉ 3 ନମ୍ବରରେ ଆପଣଙ୍କର 93 ଟପ୍ ସ୍ପିଡ଼ରେ ଯିବ। ମିଡ୍ ଡ୍ରାଇଭ୍ ମୋଟର ସହିତ ଆସୁଛି, ଡୁଏଲ୍ ABS plus ଆପଣଙ୍କର 12 ଇଞ୍ଚ ଟାୟାର। ଆଉ ୟାର ଗ୍ରିପ୍ସ ଦେଖିପାରୁଥିବେ କେତେ ମଜବୁତ ଅଛି ୟାର ଗ୍ରିପ୍ସ ସବୁ। ଆଉ ଗାଡ଼ି ଲୁକ୍ରେ ଦେଖିପାରୁଥିବେ ବହୁତ ଅଛି। ୟାର ସହିତ ଆପଣଙ୍କର ବର୍ତ୍ତମାନ ହେଲା କି 15,000 ଆପଣଙ୍କର ଡିସକାଉଣ୍ଟ ରହୁଛି। ନୂଆ ସୋରୁମ୍ ଯେହେତୁ ଓପନିଂ ହେଇଛି, 15,000 ୟାର ଡିସକାଉଣ୍ଟ ରହୁଛି ମଡ଼େଲ୍ ଉପରେ।
ସାର୍, ଲୋକମାନଙ୍କ ମନରେ ଆସେ ଇଲେକ୍ଟ୍ରିକ୍ ଭେହିକିଲ୍ କହିଲା ମାନେ ଫାର୍ଷ୍ଟ ଆସେ ଯେ ବାଟରେ କେଉଁଠି ଗଲାବେଳେ ଯଦି ଚାର୍ଜ ସରିଯିବ, ତ ତା ପାଇଁ କିଛି ଅଲ୍ଟରନେଟିଭ୍ ଅଛି କି?
ହଁ, ମୁଁ ସେମିତି କହିଲି କି ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଆସୁଛି। ପ୍ଲସ୍ ୟାର ଏଇ ମଡ଼େଲରେ ଗୋଟେ ଜିନିଷ ହେଲା ଲୋକ ଆୱାରନେସ୍ ଅଛି କି ଆଉ କେତେ କିଲୋମିଟର ଗାଡ଼ି ଚାଲିବ, ଯେହେତୁ ଏଟା ଦେଖାଉଛି ଯେ ଏତିକି କିଲୋମିଟର ଆମର ଯିବ। ଯଦି ଆପଣଙ୍କର କୌଣସି କାରଣରୁ ବାଟରେ ଆପଣଙ୍କର ଚାର୍ଜ ସରିଗଲା, ତା ପାଇଁ ଏ ଫାଷ୍ଟ ଚାର୍ଜର, ପୋର୍ଟେବଲ୍ ଚାର୍ଜର, ଯେଉଁଟାକି ଆପଣ କ୍ୟାରି କରିକି ନେଇଥିବେ, ଯେଉଁଠି ବି ଆପଣ ଚାର୍ଜ ବସାଉଛନ୍ତି ଏନି ପ୍ଲଗ୍ରେ ସେ ପ୍ଲଗ୍ ହେଇଯିବ। ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆପଣ 50% ଚାର୍ଜ ହେଇପାରିବ, ଆପଣ ଯେଉଁଠି ଯିବା କଥା ଯାଇପାରିବେ। ତା ସହିତ ଆପଣଙ୍କର ୟାର ଆଉ ଗୋଟେ ଭଲ ଅପସନ୍ ଅଛି। ୟାର 10% ଚାର୍ଜ ହେଲା ପରେ ଗୋଟେ ଯେମିତି ଆପଣଙ୍କର ମୋବାଇଲରେ ଏମିତି ବ୍ୟାଟେରୀ ସେଭ୍ ମୋଡ଼୍ ଯେମିତି ଆସେ, ୟାର ଗୋଟେ ବ୍ୟାଟେରୀ ସେଭ୍ ମୋଡ଼୍ ପଳେଇ ଆସିବ ୟାର। ଆଉ ସେ ବ୍ୟାଟେରୀ ସେଭ୍ ମୋଡ଼୍ରେ ଆପଣଙ୍କର ଟୋଟାଲ୍ ଉପରେ ଦେଖି ଗାଡ଼ି ସ୍ପିଡ଼୍ ରହିବ 20ରୁ 30, ଯେମିତି ଆପଣ ଘର ବୁଲିକି ଆରାମସେ ଆପଣ ଯାଇପାରିବେ। ଆଉ ବ୍ୟାଟେରୀ ସେଭ୍ ମୋଡ଼୍ ଯଦି ଅପସନ୍ଟା ହଟେଇ ଦେବେ, ତାହେଲେ ଆପଣ ଯେମିତି ନର୍ମାଲ୍ ସ୍ପିଡ଼୍ ହେବା କଥା ସେମିତି ସ୍ପିଡ଼୍ ହେଇଯିବ। ଆଉ ୟା ସହିତ ନାଇଟ୍ ମୋଡ଼୍ ଅଛି, ୟା ସହିତ ବ୍ରାଇଟନେସ୍ ବଢ଼େଇ ପାରିବେ, କମେଇ ପାରିବେ, ସେ ସିଷ୍ଟମ୍ ବି ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି, ସବୁ ୟା ଦେହରେ ପୁରା fully autonomous, made in India, ଆଉ ମେଡ଼୍ ଇନ୍ ଇଣ୍ଡିଆର ଗାଡ଼ି ପାଇପାରିବେ ୟା ଦେହରେ।
ସାର୍, ଯେଉଁ ଏଇଟା ପ୍ରାୟ ଦେଖନ୍ତି ଯେ ଯେମିତି ମଧ୍ୟବିତ୍ତ ପରିବାରର ଲୋକ ଅଛନ୍ତି, ସେମାନଙ୍କ ପାଇଁ ଗାଡ଼ି ଗୋଟେ ଆଫୋର୍ଡ଼ କରିବା ବହୁତ ମୁସ୍କିଲ ହେଇଥାଏ। ଏବେକା ରେଟ୍ରେ ଯେଉଁ ଟାଇପ୍ର ଗାଡ଼ିର ସବୁ ରେଟ୍ ଆସିଲାଣି, ଆପଣ ବୁଝିପାରୁଥିବେ ଆଫୋର୍ଡ଼ କରିବା କେତେ କଷ୍ଟ ହେଲାଣି। ତ ତାଙ୍କ ପାଇଁ କିଛି ବେସିକ୍ ଅଫର୍ ଅଛି ଯେ ସେମାନଙ୍କୁ ସହଜ ହେବ କିଣିବା ପାଇଁ?
ଆମେ ଟେକ୍ନୋଲୋଜି ବେସିସ୍ରେ ଯେତେ ବି କମ୍ପିଟିଟର୍ ଅଛନ୍ତି, ତାଙ୍କଠୁ ଟପ୍ ଆଉ ବେଷ୍ଟ କ୍ୱାଲିଟିର ଆମେ ଗାଡ଼ି ଦେଉଛୁ। ଆଉ ପ୍ରାଇସ୍ ସେଗମେଣ୍ଟରେ ବହୁତ ଆଫୋର୍ଡେବଲ୍ ଅଛି। ତା ପାଇଁ ବି ଆମ ପାଖରେ ଲାଗେ ଫାଇନାନ୍ସ ସିଷ୍ଟମ୍ ବି ଅଛି। ଯିଏ ଚାହିଁବେ ଫାଇନାନ୍ସ କରିକି ଗାଡ଼ି ନେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଫାଇନାନ୍ସ କରିକି ନେଇପାରିବେ। କମ୍ ଡାଉନ୍ ପେମେଣ୍ଟରେ ଆପଣ ଗାଡ଼ି ନେଇପାରିବେ। ପାଖାପାଖି 12ଟି ଫାଇନାନ୍ସ ଆମ ପାଖରେ ଟାଇଅପ୍ ଅଛି। ଆଉ ବେଷ୍ଟ ଗାଡ଼ି ନିଅନ୍ତୁ ଆଉ କ୍ୱାଲିଟି ଗାଡ଼ି ନିଅନ୍ତୁ ଆଉ ଫାଇନାନ୍ସରେ ବି ନେଇପାରନ୍ତୁ। ଆମର ଏଇଟା ମ୍ୟାଗ୍ନସ୍ ନ୍ୟୁ ମଡ଼େଲ୍ ରହୁଛି, ଆମ୍ପିୟର ମ୍ୟାଗ୍ନସ୍ ନ୍ୟୁ, ଯେଉଁ ମଡ଼େଲଟା କି ଏବେ ନୂଆ ଲଞ୍ଚ କରିଛି। ଯେଉଁ ମଡ଼େଲଟା ଆପଣଙ୍କର, ଏଇ ମଡ଼େଲଟା ଆପଣ ଦେଖିପାରୁଥିବେ କି ୟାର ଯେଉଁ ଲାଇଟ୍ ଦେଇଛି, ଆପଣ ଯେଉଁ ଲାଇଟ୍ ଦେଇଛି, ପାଖାପାଖି ଅଦର ଯେମିତି ଆପଣ ରାତିରେ ଯୁଆଡ଼ିକି ବି ଫେସ୍ କରିବେ ସେଇଠି ପଡ଼ିବ। ଆଉ ବ୍ରାଇଟନେସ୍ ବହୁତ ଭଲ ଅଛି ୟାର। ଆଉ ୟାର ବିଲ୍ଡ କ୍ୱାଲିଟି ଦେଖନ୍ତୁ, ଗାଡ଼ିର ବିଲ୍ଡ କ୍ୱାଲିଟି ବହୁତ ଭଲ ଅଛି। ଆଉ ଯେଉଁଟାକି ଆପଣଙ୍କର ହଲମାର୍କ ସହିତ ଆସୁଛି, ଯେଉଁଟାକି ବିଲ୍ଡ କ୍ୱାଲିଟି ପାଇଁ ଫେମସ୍ କମ୍ପାନୀ ଆପଣଙ୍କୁ ସାର୍ଟିଫାଏ କରିକି ଦେଉଛି। ଆଉ ଏ କମ୍ପାନୀର ଲୁକ୍ ଟୋଟାଲି ଆପଣ ଆଇସି ଇଞ୍ଜିନ୍ ଟାଇପ୍ର ଆପଣଙ୍କର କରିଛି ୟାର ଲୁକ୍ଟା। ଆଉ ୟାର ମିଟର କ୍ଲଷ୍ଟର ଦେଖିବେ, ପୁରା ଆପଣଙ୍କର ନର୍ମାଲ ମିଟର କ୍ଲଷ୍ଟର ଯେମିତି ରହେ ସେମିତି ରଖିଛି। ଆଉ ନର୍ମାଲ, ୟା ଦେହରେ କୌଣସି ସ୍ମାର୍ଟ କି କି ସେମିତି କିଛି ନାହିଁ। ପୁରା ନର୍ମାଲ ଯେମିତି ଆଜ୍ ୟୁଜୁଆଲ୍ ଯେମିତି ଆଇସି ରହେ ସେମିତି ରହୁଛି। ଆଉ ୟାର ଫିଚର୍ସ ଉପରେ ଆମେ ଯଦି ଯିବା, ତାହେଲେ ଆପଣ ଦେଖିପାରିବେ ଯେ ଆପଣଙ୍କର ଏଇ ଗାଡ଼ି ଅନ୍ୟ ଗାଡ଼ି ଭଳିଆ ଆପଣ ଯେମିତି ଡାଇରେକ୍ଟ ଅନ୍ କରିବେ ତ ଗାଡ଼ି ମୋଡ଼ିଦେବେ ତ ଇଏ ଆଗକୁ ପଳେଇବ, ସେମିତି ନୁହେଁ। ୟାର ଗୋଟେ ଫିଚର୍ସ ରହିଛି। ଏଇଟାକୁ ଚିପିଲା ପରେ ଆପଣ ରେଡ଼ି ଅପସନ୍ ଦେଖେଇବ, ଯେଉଁଟାକି ସେଲ୍ଫ କି ଟାଇପ୍ର, ଯେମିତି ପେଟ୍ରୋଲ ସ୍କୁଟିରେ ଯେମିତି ରହେ ସେଲ୍ଫ କି ଟାଇପ୍ର। ଆପଣ ସେଲ୍ଫ କି ଦେଲା ପରେ ରେଡ଼ି ଅପସନ୍ ଦେଖେଇବ, ତାପରେ ଗାଡ଼ି ଚାଲିବ। ଆଉ ଗାଡ଼ି ଯେଉଁ ଚାଲିବ, ଆପଣ ନର୍ମାଲ ଲୋକ ଯେଉଁମାନେ ନୂଆ ଚଲାଉଛନ୍ତି, ଇଲେକ୍ଟ୍ରିକ୍ ଗାଡ଼ି ଚଲାଉଛନ୍ତି, ସେମାନେ ବେସିକାଲି ଡରନ୍ତି ଯେ କ'ଣ ପାଇଁ ନା ଆପଣଙ୍କର ଗାଡ଼ି ଯଦି ଆପଣ ନୂଆ ଚଲାଉଛନ୍ତି ତ କାଳେ ଝିଙ୍କି ନେବ, ଟାଣି ନେବ। ତ ୟାର ସେମିତି କିଛି ନାହିଁ। ୟାର ବହୁତ ନର୍ମାଲ। ଆପଣଙ୍କର ଗାଡ଼ି ଯେତେବେଳେ ଏକ୍ସଲେଟ୍ କରିବେ, ଧୀରେ ଧୀରେ ୟାର ଧୀରେ ଧୀରେ ଆପଣଙ୍କର ଗାଡ଼ି ଚାଲିବ, ଯେଉଁଟାକି ଆପଣଙ୍କ ସ୍ମୁଥରେ ଡ୍ରାଇଭ୍ କରିପାରିବେ ୟାକୁ। ୟା ସହିତ ୟାର ଏ ଯେଉଁ ଫ୍ରଣ୍ଟରେ ଦେଖନ୍ତୁ, ଯେକୌଣସି ଲୋକ ଚାହିଁବେ ବ୍ୟାଗ୍ ନେବା ପାଇଁ ହଉ, ଗ୍ୟାସ୍ ଟାଙ୍କି ନେବା ପାଇଁ, ୟାର ବି ରହୁଛି, ପୁରା ଫେସିଲିଟି ରହୁଛି। ଆଉ 12 ଇଞ୍ଚ ଟାୟାର ରହୁଛି, ଯେଉଁଥିପାଇଁ କି ୟାର ଗ୍ରାଉଣ୍ଡ କ୍ଲିୟରେନ୍ସ ବହୁତ ଭଲ ରହୁଛି ୟାର। ଆଉ ୟା ଯେଉଁ ଚେଚିସ୍, ବହୁତ ମଜବୁତ ଚେଚିସ୍ ଦେଇଛି। ଆଉ ଯଦି ଆମେ ଦେଖିବା ୟାର ସ୍ପେସିଫିକେସନ୍ ଉପରେ, ତାହେଲେ ଇଏ ଆପଣଙ୍କର ଆସୁଛି ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ଆସୁଛି। ଆଉ ଆପଣଙ୍କର 75,000 କିଲୋମିଟର ବୋଲିକି ଆପଣଙ୍କର ୱାରେଣ୍ଟି ରହୁଛି। ଏକ୍ସୋରୁମ୍ 7999, 79,999 ଟଙ୍କା ୟାର ରହୁଛି, ଏକ୍ସୋରୁମ୍ ପ୍ରାଇସ୍ ରହୁଛି। ଆଉ ଆପଣଙ୍କର 5 ବର୍ଷ ୱାରେଣ୍ଟି ରହୁଛି, 5 ଇୟର୍ ପାଖାପାଖି। ଆମର ଏବେ ଯେତେ ବି କମ୍ପିଟିସନ୍ ମାର୍କେଟରେ ଯାହା ବି ଗାଡ଼ି ଅଛି, ଭଲ ଗାଡ଼ି ଅଛି, ସମସ୍ତଙ୍କର 3 ଇୟର୍। ଆଉ ଯାହା ସେଗମେଣ୍ଟରେ ଯେମିତି ଆପଣଙ୍କର 50,000 ଏବଭର କାହାର ବି ନାହିଁ। ପ୍ରଥମେ ଇଏ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ସହିତ, ଯେଉଁଟା IP67 protection ସହିତ ଆସୁଛି, ଫାୟାର ପ୍ରୁଫ୍ ବ୍ୟାଟେରୀ, ଯେଉଁଟା ସ୍ମାର୍ଟ ବ୍ୟାଟେରୀ, ତା ସହିତ 75,000 କିଲୋମିଟର ଆପଣଙ୍କର ୱାରେଣ୍ଟି ରଖିଛି। ଆଉ ଯେଉଁଟାକି ବେଷ୍ଟ ଆଫୋର୍ଡେବଲ୍ ସ୍କୁଟର ଭିତରେ ଆଉ ଏତେ ଇୟର୍ ୱାରେଣ୍ଟି କେବଳ ଗ୍ରିପ୍ସ ହିଁ ଦେଇପାରିବ, ଯେଉଁଟାକି ଆପଣଙ୍କର କ୍ରମ୍ପଟନ୍ ଆଉ ଆମ୍ପିୟର ଗାଡ଼ି ହିଁ ରହୁଛି। ଆଉ ତା ସହିତ ୟା ପରେ ଦେଖିପାରୁଥିବେ, ୟାର ଲଙ୍ଗ୍ ସିଟ୍ ଦେଖନ୍ତୁ, କେତେ ଲଙ୍ଗ୍ ସିଟ୍ ଆସୁଛି, ଯେମିତି ଫ୍ୟାମିଲି ବସିବା ପାଇଁ ଦୁଇରୁ ତିନି ଜଣ ଆରାମରେ ତା ସହିତ ବସିକି ଯାଇପାରିବେ। ଆଉ ୟାର ଡିଗି ସ୍ପେସ୍ ଦେଖିପାରିବେ, ଡିଗି ସ୍ପେସ୍ ବି ୟା ସହିତ ରହୁଛି। ପ୍ଲସ୍ ଇଏ ଡିଟାଚେବଲ୍ ବ୍ୟାଟେରୀ ରହୁଛି। ୟାକୁ ଚାହିଁଲେ ଆପଣ ଓପନ୍ କରି ଖୋଲି ବି ପାରିବେ। ୟା ସହିତ ଆପଣଙ୍କର ଡିଟାଚେବଲ୍ ବ୍ୟାଟେରୀ ରହୁଛି ଆଉ ଲିଥିୟମ୍ ଫେରୋଫସ୍ଫେଟ୍ ବ୍ୟାଟେରୀ ରହୁଛି ୟା ସହିତ।
ସାର୍, ଥରେ ଚାର୍ଜ କଲେ କେତେ ବାଟ ଯିବ?
ହଁ, ଥରେ ଚାର୍ଜ କଲେ ଇଏ 100 କିଲୋମିଟର ଯିବ। 80ରୁ 90 ରିଏଲ୍ ରେଞ୍ଜ ୟାର ରହିବ। ଆଉ ଇକୋନୋମିକ୍ରେ ଚଲେଇଲେ 100 କିଲୋମିଟର ଯିବ ଇଏ।
ସାର୍, ଏବେ ଯେଉଁ ରେଟ୍ରେ ଇଭି ବାହାରିଛି, ପ୍ରାୟ ସବୁ ଲୋକ ଇଭି ଚଲାଇବା ପସନ୍ଦ କରୁଛନ୍ତି, ଯାହା କାରଣ ଏଇଟା ହେଉଛି ନେଚର୍ ଫ୍ରେଣ୍ଡଲି, ପଲ୍ୟୁସନ୍ ଫ୍ରି। ତ ଏମିତି ବହୁତ ସାରା ଷ୍ଟୋର୍ ଅଛି, ବହୁତ ସାରା ସୋରୁମ୍ ଅଛି। ତ ଆପଣଙ୍କ ଷ୍ଟୋରରେ ଏମିତି କ'ଣ ସ୍ପେସିଫିକ୍ ଜିନିଷ ଅଛି ଯେଉଁଥିପାଇଁ କଷ୍ଟମର୍ ମାନେ ଆପଣଙ୍କ ଷ୍ଟୋରକୁ ଆକୃଷ୍ଟ ହେବେ?
ପ୍ରଥମ କଥା ହେଲା ୟାର ବଜେଟ୍ ରହୁଛି। ଆଉ ସେକେଣ୍ଡ କଥା, ଫାଷ୍ଟ କଥା ହେଲା ୟାର ବ୍ରାଣ୍ଡ ଭ୍ୟାଲୁ, ଯେଉଁଟାକି ଆମ୍ପିୟର ରହୁଛି, ଯେଉଁଟା ଗ୍ରିପ୍ସ କଟନ୍ କମ୍ପାନୀରୁ ବିଲଙ୍ଗସ୍ କରୁଛି। 165 ଇୟର୍ ଲେଗେସି ରହୁଛି ୟାର। ଆଉ ଇଭି ସେକ୍ଟର ୟାର 16 ଇୟର୍ ଆପଣଙ୍କର ଏକ୍ସପିରିଏନ୍ସ ରହୁଛି ଇଏ। ଆଉ ଇଏ ଗୋଟେ ଟେକ୍ନିକାଲ ଯେଉଁଟା ଆପଣଙ୍କ ଇଞ୍ଜିନିୟରିଂ କମ୍ପାନୀ କହିଲେ ଚଳେ। ଆଉ ୟାର ବିଲ୍ଡ କ୍ୱାଲିଟି ବହୁତ ଭଲ। ତା ସହିତ ଆପଣ କଷ୍ଟମରକୁ ଦେଖିକି ୟାର ଆଫୋର୍ଡେବଲ୍ କଷ୍ଟ ମେକିଂର ଯେଉଁ ଆଫୋର୍ଡେବଲ୍ କଷ୍ଟ ରହୁଛି, ଏଇ କଷ୍ଟ ଭିତରେ ଆପଣଙ୍କର ୱାରେଣ୍ଟି ସେଗମେଣ୍ଟ ଦେଖନ୍ତୁ, ଆପଣଙ୍କ ବିଲ୍ଡ କ୍ୱାଲିଟି ଦେଖନ୍ତୁ, ସେଥିପାଇଁ ଆମ ଆମ୍ପିୟରକୁ ବେଶୀ ଚଏସ୍ କରିବେ ଆଉ ଚଏସ୍ ବି କରୁଛନ୍ତି। ସେଥିପାଇଁ ଆମେ ଟପ୍ 5 ଭିତରେ ବର୍ତ୍ତମାନ ଲାଇକ୍ ଇଣ୍ଡିଆରେ ଅଛୁ। ଆମ୍ପିୟର ଯେଉଁ ଗାଡ଼ି ଅଛି, ଟପ୍ 5 ଭିତରେ ଆପଣଙ୍କର ଆସୁଛି ଇଣ୍ଡିଆରେ।
ସାର୍, ଏତେ ସବୁ କଥା କହିଲେ, ଆମେ ବି ଦେଖିଲୁ ଯେ କେତେ ଭଲ ଭଲ ମଡ଼େଲ୍ ସବୁ ରଖିଛନ୍ତି, କେତେ ବହୁତ ସୁନ୍ଦର ସୁନ୍ଦର ଫିଚର୍ସ ରଖିଛନ୍ତି ଆପଣ ଏଥିରେ, ଯେଉଁଟା କଷ୍ଟମରମାନଙ୍କ ପାଇଁ ଭଲ ହେବ।
ତ ଏତେ ସବୁ କଥା ଭିତରେ ଆପଣ ଆଡ୍ରେସଟା ବି କହିଦିଅନ୍ତୁ, ଲୋକ ଫେରେ ଜାଣିବେ ନା ନାହିଁ?
ସେଇ ଆଡ୍ରେସ୍ କଥା ମୁଁ ବାରମ୍ବାର କହୁଛି। ଆମର ଆମ୍ପିୟର ଅଥରାଇଜ୍ ଡିଲର, ଯାହାକି ଫୁଲି ଅଥରାଇଜ୍ ଡିଲର, ଆମେ ନୂଆ ଓପନ୍ କରୁଛୁ ଭଦ୍ରକରେ ଫାର୍ଷ୍ଟ ଟାଇମ୍। ଆପଣ ଚାହିଁଲେ ଆମ୍ପିୟର ସାଇଟ୍ରେ ବି ଆପଣ ସର୍ଚ୍ଚ କରିକି ଦେଖିପାରିବେ। ସେଟା ହେଲା ଆପଣଙ୍କର ଚରମ୍ପା ଆଡ଼କୁ ଆସିଲା ଆଉ ଡାହାଣୀ ଗଢ଼ିଆ ଅପୋଜିଟ୍ ସାଇଡ଼୍ ହେବ କଲ୍ୟାଣ ହୋଟେଲ, ବେହେରା କମ୍ପ୍ଲେକ୍ସ। ଆମର ନୂଆ ଆଡ୍ରେସ୍ ଯେଉଁଟା ରହୁଛି, ଆମେ ନୂଆ ଯେଉଁ ସୋରୁମ୍ ଓପନ୍ କରୁଛୁ, authorised dealer Ashish electric motors.